ଦାବି କଲେ ବଲୁଚିସ୍ତାନର ସ୍ୱାଧୀନତା, ଶାନ୍ତି ସେନା ପଠାଇବାକୁ ନିବେଦନ, ଦୂତାବାସ ଖୋଲିବାକୁ ମାଗିଲେ ଅନୁମତି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଜଣେ ପ୍ରସିଦ୍ଧ ବଲୁଚ ଲେଖକ ମୀର ୟାର ବଲୁଚ ପାକିସ୍ତାନଠାରୁ ବଲୁଚିସ୍ତାନର ସ୍ୱାଧୀନତା ଦାବି କରିଛନ୍ତି। ସେ ଭାରତ ସରକାରଙ୍କଠାରୁ ନୂଆଦିଲ୍ଲୀରେ ବଲୁଚିସ୍ତାନର ଦୂତାବାସ ଖୋଲିବାକୁ ଅନୁମତି ମାଗିଛନ୍ତି। ବଲୁଚ ଜନସାଧାରଣଙ୍କ ପାଇଁ ଓକିଲାତି କରୁଥିବା ମୀର ୟାର ବଲୁଚ ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରି ସେ ଏହା ଦାବି କରିଛନ୍ତି। ସେ ସଂଯୁକ୍ତ ରାଷ୍ଟ୍ରକୁ ବଲୁଚିସ୍ତାନର ଶାନ୍ତି ସେନା ପଠାଇବାକୁ ନିବେଦନ କରିଛନ୍ତି ଆଉ ଦାବି କରିଛନ୍ତି କି ପାକିସ୍ତାନ ସେନା ଏହି ଅଞ୍ଚଳରୁ ଚାଲିଯାଉ। ମୀର ୟାରଙ୍କ ଏହି ବୟାନ ଭାରତ ଓ ପାକିସ୍ତାନ ଯୁଦ୍ଧ ଭିତରେ ଆସିଛି। ଗତ ମଙ୍ଗଳବାର ମଧ୍ୟରାତ୍ରିରେ ପହଲଗାମ ଆତଙ୍କୀ ଆକ୍ରମଣର ଜବାବ ଅପରେସନ ସିନ୍ଦୁରରେ ଦେଇଥିଲା ଭାରତ। ପିଓକେ ଓ ପାକିସ୍ତାନର ଆତଙ୍କୀର ଶିବିରରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଆଡ୍ଡାକୁ ଉଡାଇ ଦେଇଥିଲା। ଏହାପରେ ପାକିସ୍ତାନ କାଶ୍ମୀରରେ ଜନସାଧାରଣଙ୍କୁ ଟାର୍ଗେଟ କରିଥିଲା ଆଉ ଭାରତର କିଛି ସ୍ଥାନରେ ମିସାଇଲ ମାଡ଼ ପାଇଁ ଉଦ୍ୟମ ମଧ୍ୟ କରିଥିଲା। ହେଲେ ଏହାକୁ ପଣ୍ଡ କରିଦେଇଥିଲା ଭାରତୀୟ ସେନା। ଆଉ ଏହାର ଜବାବରେ ଭାରତ ପାକିସ୍ତାନର କିଛି ସ୍ଥାନରେ ଡ୍ରୋନ୍ ଆଉ ମିସାଇଲ ଆଟାକ୍ କରି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଉଡ଼ାଇ ଦେଇଥିଲା। ଏପ୍ରିଲ 22ରେ ହୋଇଥିବା ପହଲଗାମ ଆତଙ୍କୀବାଦ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ରକ୍ତମୁଖା ହୋଇପଡ଼ିଛି। ଭାରତୀୟ ସେନା ଏବଂ ବାୟୁସେନା ମିଳିତ ଭାବେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରି ମିସାଇଲ ମାଡ଼ରେ ଧ୍ୱଂସ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।